ଠିଆ ହେଇଥିଲେ ଟ୍ରାଫିକରେ, ଇଏ ତାଙ୍କୁ ଗୋଡେଇଛନ୍ତି। ତାଙ୍କୁ ଦେଖିକି ମୋ ଉପରେ ଚଢେଇକି ଆଇଛନ୍ତି, ମୋ ଉପରେ ଚଢେଇ ମତେ।
ତୁ କରିଛୁ ମଣି, ତୁ କରିଛୁ ଭାଇ।
ଇଏ ଆଜ୍ଞା ଆମ ରାଜଧାନୀ ଚୋର, ଯିଏ ଖାଉଛି ନିର୍ଧୁମ ଛେଚା, ନିର୍ଧୁମ ଚାପୁଡ଼ା। ଯିଏ ଯେମିତି ପାରିଲା ମାରି ଚାଲିଲା। ଗାଲକୁ ଗାଲ ଖାଲି ନିରୋଳା ଚାପୁଡ଼ା ବସିଲା ଏ ରାଜଧାନୀ ଚୋର ଉପରେ। ଟିକେ ଆପଣ ବି ଦେଖିନିଅନ୍ତୁ କେମିତି ଧୁମ୍ ଛେଚା ଖାଉଛନ୍ତି ଏ ଚୋର ଦୁଇ ଜଣ।
ତୁ କରିଛୁ ମଣି, ତୁ କରିଛୁ ଭାଇ।
ବିଚରା ଚୋର ଭାବିଥିଲା ଲୁଟି ନେଇ ଆରାମରେ ଖସିଯିବ, କିନ୍ତୁ ତା ବେଳା ଖରାପ, ଧରା ପଡ଼ିଗଲା ଲୋକଙ୍କ ହାତରେ। ବାସ୍, ତାପରେ ଆଉ କ'ଣ ହେବ? ଆମ ଲୋକମାନେ ତ ସବୁବେଳେ ପୁରା ରେଡି ଥାନ୍ତି ନା, ଘେରିଗଲେ ଆଉ ଧୁମ୍ ଛେଚିଲେ। ଆଉ ଏମିତି ଛେଚିଲେ ଯେ ଚୋରକୁ ସିଧା ପଠାଇଦେଲେ ମେଡିକାଲ। ଏ ଚିତ୍ର ଆଜ୍ଞା ଖାରବେଳ ଥାନା ଅଞ୍ଚଳରେ ଘଟିଥିବା ଏକ ଘଟଣାର, ଯେଉଁଠି ଲୋକମାନେ ଧରିଛନ୍ତି ଦୁଇ ଜଣ ଲୁଟେରାଙ୍କୁ। ଏ ଲୁଟେରା ଅଟୋରେ ଆସି ଚୋରି କରୁଥିଲେ ମୋବାଇଲ। ଅତି ଚତୁରତାର ସହ ଲୋକଙ୍କ ଠାରୁ ଲୁଟନ୍ତି ମୋବାଇଲ। କିନ୍ତୁ ଏଥର ବିଚରା ଚୋରଙ୍କର ବେଳ ଖରାପ ଥିଲା। ଖରାବେଳିଆ ଚୋରି କରି ଲୋକଙ୍କ ଠାରୁ ମାଡ଼ ଖାଇ ଧରା ପଡ଼ିଗଲେ ଖାରବେଳ ଥାନା ପୋଲିସ ହାତରେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଲୁଟେରା ଧରା ପଡ଼ିଛନ୍ତି, ଏମାନେ ହେଲେ ରାଜଧାନୀ ଚୋର ଆଜ୍ଞା। ଏମାନେ ରାଜଧାନୀର ବିଭିନ୍ନ ସ୍ଥାନରେ ବହୁତ ଚାଲାକିର ସହ ଲୋକଙ୍କ ଠାରୁ ଜିନିଷ ଚୋରି କରିନିଅନ୍ତି ଆଉ ଧରା ବି ପଡ଼ନ୍ତି, ଛେଚା ଖାଆନ୍ତି, କିନ୍ତୁ ଜମା ସୁଧରନ୍ତିନି। ରାସ୍ତାରେ, ଘରେ, ପାର୍କରେ, ମନ୍ଦିରରେ, ସବୁ ସ୍ଥାନରେ ଯେତେ ବି ସତର୍କ ହୋଇ ରହିଲେ ବି ଲୋକମାନେ ଲୁଟ୍ର ଶିକାର ହେଉଛନ୍ତି। ଆଉ ଏମିତି ଲୁଟେରା କିଛି ଧରା ପଡ଼ନ୍ତି, ଆଉ କିଛି ଲୁଟେରା ଖସିଯାଆନ୍ତି। ତେବେ ଖାରବେଳ ନଗର ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣା ଟିକେ ଅଲଗା ଢଙ୍ଗରେ ଘଟିଛି। ଏ ଲୁଟେରା ଲୁଟ୍ କରିବା ପାଇଁ କୌଣସି ବାଇକ୍ ଆଣିନଥିଲେ, ବରଂ ଆଣିଥିଲେ ଗୋଟିଏ ଅଟୋ। ଆଉ ଜଣଙ୍କ ଠାରୁ ମୋବାଇଲ ଲୁଟ୍ କରିବା ପରେ ଖସିଯିବାକୁ ଆପ୍ରାଣ ଚେଷ୍ଟା ବି କରିଥିଲେ। ଖସିଯିବା ପାଇଁ ଅଟୋକୁ ଏତେ ଜୋରରେ ଚଲାଇ ଯାଉଥିଲେ ଯେ ରାସ୍ତାରେ ତିନିଟା ଗାଡ଼ିକୁ ଧକ୍କା ଦେଇଥିଲା ଏହି ଅଟୋଟି, ଯାହାପରେ ଆମ ଲୋକମାନେ ଅଟୋଟିକୁ ପୁରା ଘେରିଗଲେ, ତା ସହିତ ଟାଣି ଆଣିଲେ ଲୁଟେରାକୁ।
ତମେ ଆକ୍ଚୁଆଲି ଚୋରି କ'ଣ ପାଇଁ କରୁଛ?
ଆଜ୍ଞା, ଚୋରି।
ନାଇଁ, ଏଇଟା ଚୋରି ଚୋରି। ଲୋକମାନେ ତମକୁ ବାଡ଼େଇଲେ, ଏତେ କଥା କଲେ ସ୍ପଟରେ, ଏତେ
ଗାଡ଼ି ଓଭରଟେକ୍ କରିଦେଲି, ଗୋଟେ ଗାଡ଼ି ବାଡ଼େଇଦେଲି ତ ସେଇଥିପାଇଁ ମୋତେ ଗୋଡ଼େଇଲେ।
ମୋବାଇଲ ତମଠୁ ବାହାରିଲା ଗୋଟେ?
ଆଜ୍ଞା, ସେ ମୋବାଇଲ ଆଜ୍ଞା ଆମେ ନେଇନୁ ଆଜ୍ଞା।
ଆଉ କାହା ତମଠୁ ତ ବାହାରିଲା ମୋବାଇଲ ନା?
ନାଇଁ ଆଜ୍ଞା, ମୋବାଇଲ ମୋଠୁ ଆଜ୍ଞା ବାହାରିନି ଆଜ୍ଞା।
ସେଇଟା ବା ମୋବାଇଲ ଦିଟା ଯାକ ତମଠୁ ଗୋଟେ ଦି ଜଣ ଯୋଉ ତମଠୁ ମୋବାଇଲ ବାହାରିଲା।
ଏମର୍ଜେନ୍ସି ପୁରା କାଜୁଆଲିଟି କହିଲା, 7 ନମ୍ବର ପଠେଇଲେ ସେ।
ଏବେ କିଏ ନାହାନ୍ତି ବା, ଓପିଡି ବା ଗୋଟେ ବନ୍ଦ ହେଲା।
ଆଉ ତମେ ମନା କରୁଛ ଏବେ?
କେହି ନାହାନ୍ତି କାଜୁଆଲିଟିରେ ଯାହା ଦେଖିବେ।
ମୋବାଇଲ କାହାର ନେଇନି। ସେ ଲୋକ ମୋବାଇଲ
ସେ କହୁଛନ୍ତି ଆମେ କିଛି କରିପାରୁନୁ।
ତାହେଲେ ସେ ଲୋକମାନେ ମିଛ କହିଲେ?
ଆଜ୍ଞା, ଲୋକ ମିଛ କହିଲେ। ଓଭରଟେକ୍ କରି ଯୋଉ ଉଲ୍ଟି ଦେଲି ଗାଡ଼ିଟାକୁ, ପବ୍ଲିକ ବାଡ଼େଇ ପକେଇଲେ। ତା ମୋବାଇଲଟା ଆଜ୍ଞା ପଡ଼ିଥିଲା ତଳେ ଆଜ୍ଞା, ମୁଁ ଉଠେଇଲି ଆଜ୍ଞା କାର୍ ପାଖରେ ଆଜ୍ଞା। ମିଛ କହିବେ ଆଜ୍ଞା।
ଆଚ୍ଛା, ଯୋଉ ଆଉ ତିନି ଜଣଙ୍କୁ ଯୋଉ ଆକ୍ସିଡେଣ୍ଟ କଲ ଗୋଟେ?
ନାଇଁ ଆଜ୍ଞା, ମୁଁ ଆକ୍ସିଡେଣ୍ଟ କାହାକୁ କରିନି।
ତମେ ଛଡ଼େଇକି ନେଇକି ପଳେଇ ଯାଉଥିଲ, ଆକ୍ସିଡେଣ୍ଟ ହେଲା ଯୋଉ ତିନି ଜଣଙ୍କର, ସେଇଟା କ'ଣ ରୂପାଲି ପାଖରେ?
ରୂପାଲି ଓଭରଟେକ୍ କରିଦେଲି, ସାଇଲେନ୍ସ ତାର ଇଣ୍ଡିକେଟର ମାଡ଼ ହେଇଗଲା ତ, ଇଣ୍ଡିକେଟର ମାଡ଼ ହେଇଗଲା, ସେ ରୂପାଲି ଟର୍ନିଂ ପାଖରେ ଗାଡ଼ି ପଡ଼ିଗଲା।
ଆଉ ମୋବାଇଲ ତମ ହାତରୁ କାହିଁ ବାହାରିଲା ତାହେଲେ?
ଆଜ୍ଞା, ମୋବାଇଲଟା ମୋତେ ପାଇଲା ବା।
ପକେଟରୁ ପାଇଲ କ'ଣ ତମେ?
ମୋବାଇଲ ସେ କାର୍ ଭିତରେ ଶୋଇଥିଲା, କାର୍ ତଳେ ତା ଡିକି ଡୋର୍ ପାଖ ସାଇଡ଼୍ ତଳ ପଡ଼ିଥିଲା। ମୁଁ ଉଠେଇଲି, ଉଠିଲି, ସେ ଲୋକ ଉଠେଇ ଭିତରେ ସେ ଲୋକ ଉଠି ଯାଇଛି, ମୁଁ ବି ଜାଣିନି। ସେ ଲୋକ ଡାକୁଛି ବି ମୁଁ ଶୁଣୁନି ଆଉ। ଆଉ ମୁଁ ଗାଡ଼ି
ନେଇକି ପଳେଇ ଆସିଲ ଗାଡ଼ି ନେଇକି?
ଆଜ୍ଞା।
ଖାରବେଳ ନଗର ଥାନା ଅଞ୍ଚଳରେ ଏହି ଦୁଇ ଜଣ ଲୁଟେରା ଅଟୋ ଯୋଗେ ଆସି ଜଣଙ୍କ ଠାରୁ ଗୋଟିଏ ମୋବାଇଲ ଛଡ଼େଇ ନେଇ ଚମ୍ପଟ ମାରୁଥିବା ବେଳେ ଶ୍ରୀୟା ଛକ ନିକଟରେ ଗୋଡ଼େଇ ଗୋଡ଼େଇ ଲୋକମାନେ ଧରିଥିଲେ ଏହି ଲୁଟେରାଙ୍କୁ। ନିର୍ଧୁମ ଛେଚିଲେ। ଯିଏ ଯେମିତି ପାରିଲା ମାରି ଚାଲିଲା। କିଏ ଗାଲକୁ ବସାଉଛି ତ କିଏ ମୁଣ୍ଡକୁ, ପୁଣି କିଏ ବିଧା ଚାପୁଡ଼ା ବସାଉଛି। ତେବେ ଲୁଟେରା ଠାରୁ ନିଜ ମୋବାଇଲ ପାଇଲା ପରେ ଲୁଟେରାକୁ ପୋଲିସର ଜିମା ଦେଇଛନ୍ତି ଲୋକେ। କିନ୍ତୁ ଲୋକଙ୍କ ଠାରୁ ମାଡ଼ ଖାଇଲା ପରେ ଏ ରାଜଧାନୀ ଚୋରଙ୍କର ହାଲ ହୋଇଗଲା ଏକଦମ ବେହାଲ। ଚୋରକୁ ନିଜ ହେଫାଜତକୁ ନେଇ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନେଲା ପୋଲିସ। ତେବେ କହି ରଖିବାକୁ ଚାହିଁବୁ ଯେ ଏହି ଲୁଟେରାଙ୍କ ନାଁରେ ପୂର୍ବରୁ ବି ଅନେକ ଚୋରି ମାମଲା ରହିଛି ଆଜ୍ଞା, କିନ୍ତୁ କେବେ ଧରା ପଡ଼ନ୍ତିନି। ଆଜି ଧରା ପଡ଼ିଛନ୍ତି ତ ବେଳା ଖରାପ। ଏବେ ପୋଲିସ ହାତରେ ଧରାପଡ଼ି ଜେଲରେ ଚକି ପେଶୁଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।